ସୁଗୋ ପଞ୍ଚାୟତର ବିଭିନ୍ନ ସମସ୍ୟା ନେଇ ସି.ପି.ଆଇ (ଏମ୍)ର ଗଣବିକ୍ଷୋଭ ଓ ଗଣଧାରଣା। ଜଳେଶ୍ୱର ବ୍ଲକ ଅନ୍ତର୍ଗତ ସୁଗୋ ପଞ୍ଚାୟତବାସୀଙ୍କ ବିଭିନ୍ନ ସମସ୍ୟା ନେଇ ସି.ପି.ଆଇ (ଏମ୍) ସୁଗୋ ଶାଖା ତରଫରୁ ସୁଗୋ ହାଟଛକଠାରୁ ଏକ ଶୋଭାଯାତ୍ରା କରି ପଞ୍ଚାୟତ କାର୍ଯ୍ୟାଳୟରେ ଗଣବିକ୍ଷୋଭ କରିବା ସହିତ ଗଣଧାରଣା ଅନୁଷ୍ଠିତ ହୋଇଥିଲା। ପ୍ରତ୍ୟେକ ଯୋଗ୍ୟ ପରିବାର ବ୍ୟକ୍ତିଙ୍କୁ ଆବାସ ଗୃହ ତାଲିକାରେ ସମ୍ପୃକ୍ତ ପଞ୍ଚାୟତ ଅଧିକାରୀ ପଞ୍ଜୀକରଣ କରିବା ସହିତ ଏଥିରେ ହେଉଥିବା ରାଜନୀତିକରଣକୁ ବନ୍ଦ କରାଯାଉ, ଆବାସ ଗୃହ ପାଇଁ 5 ଲକ୍ଷ ଟଙ୍କା ଓ ବାଲି କଟକଣାକୁ ଉଠାଇ ସୁବିଧାରେ ପାଇବାର ବ୍ୟବସ୍ଥା କରିବା, ବାକି ଥିବା ଯୋଗ୍ୟ ଲୋକଙ୍କୁ ତୁରନ୍ତ ରେସନ କାର୍ଡ ଦେବା ସହ ସଂଯୋଗ ପ୍ରକ୍ରିୟାକୁ ନିରନ୍ତର ଚାଲୁ ରଖିବା, ସମସ୍ତ ମହିଳାଙ୍କୁ ସୁଭଦ୍ରା ଟଙ୍କା ପାଇବାରୁ ସୁନିଶ୍ଚିତ କରିବା, ଆବେଦନ କରିଥିବା ଉତ୍ତରାଧିକାରୀଙ୍କୁ ତୁରନ୍ତ ଭତ୍ତା ଟଙ୍କା ଦେବା ଓ ସମସ୍ତଙ୍କୁ 3000 ଟଙ୍କା ଭତ୍ତା ମାସିକ ଦେବା, 300 ୟୁନିଟ୍ ବିଜୁଳି ଛାଡ଼ ପ୍ରତିଶ୍ରୁତିକୁ କାର୍ଯ୍ୟକାରୀ କରିବା, ପଞ୍ଚାୟତରେ ବାକି ଥିବା ଲୋକଙ୍କୁ ପାଇଖାନା ଗୃହ ମଞ୍ଜୁର କରି କରାଇବା, ଭୂମିହୀନଙ୍କୁ ଚିହ୍ନଟ କରି ଯିଏ ଯେଉଁ ସ୍ଥାନରେ ଅଛନ୍ତି ସେମାନଙ୍କୁ ସେହି ସ୍ଥାନରେ ଘରଡିହ ପଟ୍ଟା ଦେଇ ଆବାସ ଗୃହ ମଞ୍ଜୁର କରିବା, ସମସ୍ତ ପରିବାରକୁ ଗ୍ରୀଷ୍ମ ସମୟ ଆସିବା ପୂର୍ବରୁ ପାନୀୟ ଜଳ ଯୋଗାଇ ଦେବା, ଜବ କାର୍ଡରେ କାମ ଦେବା ସହ ଦୈନିକ ମଜୁରୀ 600 ଟଙ୍କା ଦେବା, ଗଠନମୂଳକ କାମକୁ ତ୍ୱରାନ୍ୱିତ କରିବା, ପିସି ମୁକ୍ତ ସହ ପରୋକ୍ଷରେ ପିସି ଆଦାୟ କରିବାର ଉଦ୍ଦେଶ୍ୟ ରଖି କାମ କରିବାରେ ବିବାଦ ସୃଷ୍ଟି କରିଥିବା ବ୍ୟକ୍ତିର ଚରିତ୍ରକୁ ଖୁଲାସ ଓ ନିନ୍ଦା କରିବା ପ୍ରଭୃତି 10 ଦଫା ସମ୍ମିଳିତ ଦାବିପତ୍ର ଜଳେଶ୍ୱର ବିଡିଓଙ୍କ ତରଫରୁ ଧାରଣାସ୍ଥଳକୁ ଆସିଥିବା ବ୍ଲକ ସହକାରୀ ନିର୍ବାହୀ ଯନ୍ତ୍ରୀ ଇଞ୍ଜିନିୟର ପ୍ରଭାକର ଷଡ଼ଙ୍ଗୀଙ୍କୁ ପ୍ରଦାନ କରାଯାଇଛି। ସି.ପି.ଆଇ (ଏମ୍)ର ବ୍ଲକ ସଭ୍ୟ ତଥା ସିଟ୍ର ବ୍ଲକ ସମ୍ପାଦକ ପଲ୍ଟୁ ଦାସଙ୍କ ନେତୃତ୍ୱ ଓ ସଭାପତିତ୍ୱରେ ଅନୁଷ୍ଠିତ ବିକ୍ଷୋଭ ଓ ଗଣଧାରଣାରେ ଶାଖା ସମ୍ପାଦକ ଗଣେଶ ଜେନା, ଆଦିବାସୀ ଅଧିକାରୀ ମଞ୍ଚର ଆବାହକ ମଦନ ମାହାଲି, ଗୌରୀକାନ୍ତ ମହାନ୍ତି, ଅଜିତ ଦାସ, ମମତା ରାଜ, କୁନା ଟୁଡୁ, ରୁହ୍ୟା ଟୁଡୁ, ଝରଣା ଘଡ଼ାଇ, ସବିତା ଭୂୟାଁ, ଚନ୍ଦନ କମେଳା, ତରୁଣ କୁମାର ରାଉତ, ସରୋଜ କୁମାର ଗିରି, ଅଚ୍ୟୁତାନନ୍ଦ ଜେନା, ପରମେଶ୍ୱର ପଳାଇ, ସୂର୍ଯ୍ୟକାନ୍ତ ପାତ୍ର ଏବଂ ସି.ପି.ଆଇ (ଏମ୍)ର ବରିଷ୍ଠ ନେତା ଦିଲ୍ଲୀପ କୁମାର ଗିରି, ଦୀପ୍ତିମାନ ଆଚାର୍ଯ୍ୟ ପ୍ରମୁଖ ନେତୃତ୍ୱମାନେ କଡ଼ା ଭାଷାରେ ଡବଲ ଇଞ୍ଜିନ୍ ସରକାରଙ୍କୁ ସମାଲୋଚନା କରିବା ସହିତ ତୁରନ୍ତ ସମସ୍ୟା ଉପରେ ପଦକ୍ଷେପ ନ ନେଲେ ଆଗାମୀ ଦିନରେ ହେବାକୁ ଥିବା ଜିଲ୍ଲାପାଳଙ୍କ ଜନଶୁଣାଣିରେ ଗଣଧାରଣା ଅନୁଷ୍ଠିତ ହେବା ସହ ଆଗାମୀ ଦିନରେ ଦୁର୍ବାର ଆନ୍ଦୋଳନ ହେବ ବୋଲି ଚେତାବନୀ ଦେଇଛନ୍ତି। ପଞ୍ଚାୟତର ପିଇଓ ସରୋଜ ପରିଜା ଓ ସରପଞ୍ଚ ଜୟନ୍ତୀ ପରିଡ଼ାଙ୍କ ଉପସ୍ଥିତିରେ ଇଞ୍ଜିନିୟର ଶ୍ରୀ ଷଡ଼ଙ୍ଗୀ ଆଲୋଚନା ପୂର୍ବକ ଅଂଶଗ୍ରହଣ କରି ସମସ୍ତ ଯୋଗ୍ୟ ଲୋକଙ୍କର ଦିଆଯାଇଥିବା ତାଲିମ ମୁତାବକ ଆବାସ ଗୃହ ସର୍ଭେ କରି ପଞ୍ଜୀକରଣ କରିବାକୁ ସୁନିଶ୍ଚିତ କରିବା ସହ ଗ୍ରୀଷ୍ମ ଦିନରେ ଆବଶ୍ୟକ ସ୍ଥଳେ ପାଣି ଟ୍ୟାଙ୍କର ବ୍ୟବସ୍ଥା କରି ପାଣି ଯୋଗାଇ ଦେବାର ପ୍ରତିଶ୍ରୁତି ଦେବାକୁ ଧାରଣା ପ୍ରତ୍ୟାହୃତ ହେଲା। ସୁକୁମାର ରଣାଙ୍କ ରିପୋର୍ଟ, ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲରୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ᱟᱹᱜᱩ ᱢᱤᱨᱩ ᱟᱹᱫᱤᱵᱟᱹᱥᱤ ᱦᱚᱲ ᱠᱚ ᱡᱚᱛᱚ ᱠᱚ ᱡᱟᱣᱨᱟ ᱠᱟᱛᱮ ᱜᱚᱴᱟ ᱠᱟᱛᱮ ᱠᱚ ᱦᱟᱺᱰᱤ ᱯᱟᱹᱣᱨᱟᱹ ᱠᱚ ᱧᱩ ᱪᱚᱴ ᱠᱟᱛᱮ ᱩᱱᱠᱩ ᱜᱮ ᱡᱮᱛᱮ ᱟᱠᱚᱣᱟᱜ ᱥᱟᱨᱛᱷᱚ ᱤᱫᱤ ᱠᱟᱛᱮ ᱮᱱᱡᱤଓ ᱥᱚᱝᱥᱛᱷᱟ ᱠᱷᱚᱱᱟᱜ ᱴᱟᱠᱟ ᱯᱚᱭᱥᱟ ᱦᱤᱡᱩᱜ ᱠᱟᱱᱟ᱾ ᱦᱮᱡ ᱮᱱ ᱯᱚᱨᱮ ᱩᱱᱠᱩ ᱡᱮᱛᱮ ᱵᱮᱲᱮ ᱚᱱᱟ ᱛᱮᱠᱚ ᱠᱟᱹᱢᱤ ᱪᱚᱴ ᱠᱚᱣᱟ, ᱚᱱᱟ ᱫᱚ ᱡᱚᱠᱷᱚᱱ ᱴᱷᱤᱠ ᱜᱮᱭᱟ᱾ ᱟᱵᱚ ᱟᱹᱫᱤᱵᱟᱹᱥᱤ ᱦᱚᱲ ᱡᱚᱢ ᱠᱚ ᱧᱟᱢ ᱞᱮᱠᱷᱟᱱ ᱠᱟᱹᱡ ᱢᱟᱜᱲᱟ ᱧᱚᱜ ᱛᱮᱠᱚ ᱫᱟᱹᱲ ᱵᱟᱲᱟᱭᱟ ᱦᱟᱱᱛᱮ ᱱᱟᱛᱮ᱾ ᱠᱤᱱᱛᱩ ᱡᱮᱛᱮ ᱵᱮᱲᱮ ᱟᱥᱚᱞ ᱠᱟᱛᱷᱟ ᱦᱤᱡᱩᱜ ᱠᱟᱱᱟ, ᱚᱲᱟᱜ ᱫᱩᱣᱟᱹᱨ ᱠᱟᱛᱷᱟ ᱦᱩᱭᱮᱱ, ᱰᱟᱦᱟᱨ ᱠᱟᱛᱷᱟ ᱦᱩᱭᱮᱱ, ᱤᱞᱮᱠᱴᱨᱤᱠ ᱠᱟᱛᱷᱟ ᱦᱩᱭᱮᱱ, ᱠᱤ ᱨᱮᱸᱜᱮᱡ ᱚᱨᱮᱡ ᱢᱤᱫ ᱦᱚᱲᱮ ᱜᱚᱡ ᱟᱠᱟᱱᱟ ᱟᱹᱜᱩ ᱢᱤᱨᱩ ᱟᱹᱫᱤᱵᱟᱹᱥᱤ ᱦᱚᱲ ᱠᱚ ᱡᱚᱛᱚ ᱠᱚ ᱡᱟᱣᱨᱟ ᱠᱟᱛᱮ ᱜᱚᱴᱟ ᱠᱟᱛᱮ ᱠᱚ ᱦᱟᱺᱰᱤ ᱯᱟᱹᱣᱨᱟᱹ ᱠᱚ ᱧᱩ ᱪᱚᱴ ᱠᱟᱛᱮ ᱩᱱᱠᱩ ᱜᱮ ᱡᱮᱛᱮ ᱟᱠᱚᱣᱟᱜ ᱥᱟᱨᱛᱷᱚ ᱤᱫᱤ ᱠᱟᱛᱮ ᱮᱱᱡᱤଓ ᱥᱚᱝᱥᱛᱷᱟ ᱠᱷᱚᱱᱟᱜ ᱴᱟᱠᱟ ᱯᱚᱭᱥᱟ ᱦᱤᱡᱩᱜ ᱠᱟᱱᱟ᱾ ᱦᱮᱡ ᱮᱱ ᱯᱚᱨᱮ ᱩᱱᱠᱩ ᱡᱮᱛᱮ ᱵᱮᱲᱮ ᱚᱱᱟ ᱛᱮᱠᱚ ᱠᱟᱹᱢᱤ ᱪᱚᱴ ᱠᱚᱣᱟ, ᱚᱱᱟ ᱫᱚ ᱡᱚᱠᱷᱚᱱ ᱴᱷᱤᱠ ᱜᱮᱭᱟ᱾ ᱟᱵᱚ ᱟᱹᱫᱤᱵᱟᱹᱥᱤ ᱦᱚᱲ ᱡᱚᱢ ᱠᱚ ᱧᱟᱢ ᱞᱮᱠᱷᱟᱱ ᱠᱟᱹᱡ ᱢᱟᱜᱲᱟ ᱧᱚᱜ ᱛᱮᱠᱚ ᱫᱟᱹᱲ ᱵᱟᱲᱟᱭᱟ ᱦᱟᱱᱛᱮ ᱱᱟᱛᱮ᱾ ᱠᱤᱱᱛᱩ ᱡᱮᱛᱮ ᱵᱮᱲᱮ ᱟᱥᱚᱞ ᱠᱟᱛᱷᱟ ᱦᱤᱡᱩᱜ ᱠᱟᱱᱟ, ᱚᱲᱟᱜ ᱫᱩᱣᱟᱹᱨ ᱠᱟᱛᱷᱟ ᱦᱩᱭᱮᱱ, ᱰᱟᱦᱟᱨ ᱠᱟᱛᱷᱟ ᱦᱩᱭᱮᱱ, ᱤᱞᱮᱠᱴᱨᱤᱠ ᱠᱟᱛᱷᱟ ᱦᱩᱭᱮᱱ, ᱠᱤ ᱨᱮᱸᱜᱮᱡ ᱚᱨᱮᱡ ᱢᱤᱫ ᱦᱚᱲᱮ ᱜᱚᱡ ᱟᱠᱟᱱᱟ᱾
ନାହିଁ, ଜମି ପଟା ନାହିଁ। ତେଣୁ ସମସ୍ତଙ୍କୁ ସେଇ ସବୁ କାର୍ଯ୍ୟରେ ସେ ନିଯୁକ୍ତି କରି ଆମର କରିବା ପାଇଁ ମୁଁ ଅନୁରୋଧ କରୁଛି ଏବଂ ବର୍ତ୍ତମାନ ମୁଁ ଆରମ୍ଭ ଅନୁରୋଧ କରୁଛି ଆମର ଦିଲ୍ଲୀପ ବାବୁ ବର୍ତ୍ତମାନ।